ଏବେ ମୁଁ କ'ଣ କରିବି, ସେଠି ତିନିଟି କଞ୍ଚା ଲଙ୍କାକୁ ଟିକେ କାଟି ନେଇଛି ମଝିରୁ, ଦେଖନ୍ତୁ, ତାକୁ ଦେଇଦେଉଛି। ମାଛ ତରକାରୀ ଦେଖନ୍ତୁ କେତେ ଭଲ ହେଇଛି। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ମାଛ ତରକାରୀ ବନେଇବା। ଏବେ ମୁଁ ମାଛକୁ ସଫା କରି ନେଉଛି। ଦେଖନ୍ତୁ, ଗୋଟା ମାଛ ବନେଇବା। ମାଛ ଯେଉଁ ଆଣିଛନ୍ତି ନା, ତାର ସାଇଜ୍ ବହୁତ ବଢ଼ିଆ ଅଛି, ତେଣୁ ମୁଁ ଭାବିଲି ଗୋଟା ମାଛ ବନେଇବା ଯେ ଗୋଟେ ଗୋଟେ ଖାଇଲେ ମନ ଶାନ୍ତି ହେଇଯିବ ପୁରା। ଏ ଦେଖନ୍ତୁ, ମୁଁ ମାଛକୁ ଏବେ ସଫା କରିନେବି। କି ମାଛ ଗୋ?
ଉଡ଼ା ପାଣି ଆଖିଆ।
ସମୁଦ୍ରୀ ମାଛ।
ସମୁଦ୍ରୀ ମାଛ।
ପାଣି ଆଖିଆ।
ଏବେ ମୁଁ ମାଛକୁ ଭଲ ଭାବରେ କାଟି ଧୋଇ ପରିଷ୍କାର କରିନେବି, ତାପରେ ରୋଷେଇ ଆରମ୍ଭ କରିବି। ସାରୁ ଦେଇ ଯଦି ଆମେ ମାଛ ରାନ୍ଧିବା ନା, ତା ଟେଷ୍ଟ ବହୁତ ଭଲ ଲାଗେ। ମୋ ବଡ଼ ବାପା ପ୍ରାୟ ସବୁବେଳେ ଆମର ଦେଶୀ ମାଛ ହେଉ, ସମୁଦ୍ରୀ ମାଛ ହେଉ, ଯେଉଁ ମାଛରେ ହେଲେ ସେ ସାରୁ ମିଶାନ୍ତି। ଆଉ ସାରୁ ମିଶା ମାଛ ଝୋଳ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ମୁଁ ଆଜି ସେଇ ସାରୁ ଦେଇ ଗୋଟା ମାଛର ରେସିପି ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ନିଶ୍ଚୟ ଥରେ ମୋ ପରି ଟ୍ରାଏ କରିବେ।
ରାନ୍ଧିବା ପାଇଁ ମାଛ ଭଜା ହେଇଗଲା। ଦୁଇ ଦୁଇଟା ଜଣଙ୍କ ଦୁଇଟା ନାକି?
ହଁ, ଚାରିଟା ଅଛି, ଦୁଇ ଜଣଙ୍କର ଦୁଇଟା ଦୁଇଟା। ଗୋଟା ମାଛ ଗୁଡ଼ା ଭଜା ହେଇଗଲା। ଏଇନା ପିସ୍ ମାଛ ଗୁଡ଼ା ସବୁ ଭଜା ହେବ, ଯେଉଁଟାକି ଶୁଖିଲା ମୁଢ଼ିରେ ଖିଆଯିବ।
ଦୁରିଆ ଦୁରିଆ ଦୁରିଆ।
ମୁଁ ସବୁ ମାଛକୁ ଭଲ ଭାବରେ ଭାଜି ନେଲି। ତାପରେ ସେଇ କରେଇରେ ସାରୁକୁ କାଟି ଧୋଇ ପରିଷ୍କାର କରି ନେଇଛି। ଏବେ ସାରୁକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବି। କମ୍ ଆଞ୍ଚରେ ଘୋଡ଼ଣୀ ଲଗାଇ ଆମେ ଭାଜି ନେବା, ଯେପରି ସାରୁ ଆମର ସିଝିଯିବ। କାହିଁକିନା ମୁଁ କଞ୍ଚା ସାରୁକୁ ଦେଇଛି, ସାରୁ ଆଗରୁ ସିଝେଇ ନାହିଁ, ସିଝେଇଲେ ବି ହେବ।
ସାରୁ ଆମର ଭଜା ହେଇଗଲା। ସାରୁକୁ ଏବେ କାଢ଼ି ନେବା, ତାପରେ ମସଲା ପ୍ରସ୍ତୁତ କରିବା ମାଛ ତରକାରୀ ପାଇଁ। ଏବେ ମୁଁ ଏଠି କାଟି ରଖିଛି ପିଆଜ, ବଡ଼ ପିଆଜ ଗୋଟେ କାଟିଛି, ତେଜପତ୍ର, ଟମାଟୋ, କଞ୍ଚା ଲଙ୍କା କାଟି ନେଇଛି। ଦେଖନ୍ତୁ, ସେଇ ତେଲରେ ପ୍ରଥମେ ମୁଁ ଜିରା ଦେବି, ଗୋଟା ଜିରା। ଜିରା ଦେଇଦେଲି, ତାପରେ ତେଜପତ୍ର ଦେଇଦେଲି। ଏବେ ପିଆଜ ଗୋଟେ କାଟି ରଖିଥିଲି, ସେ ଗୋଟେ ପିଆଜକୁ ଦେଇଦେଲି। ତାପରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ନେବା। ଆଜି ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ। ଏଇଟା ସଜନା ଗଛ, ଏଟାକୁ ଡାଳ କାଟି ଦିଆହେଇଛି, କେମିତି ଦେଖାଯାଉଛି। ପିଆଜ ଭଲ ଭାବରେ ହେଇଗଲା, ଆମର ଭଜା ହେଇଗଲା। ଏବେ ପିଆଜ, ରସୁଣ, ଅଦାକୁ ମୁଁ ପେଷ୍ଟ କରିଛି, ସେ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା।
ଆଜି ଛୁଟି ଅଛି, ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇ ତରକାରୀ ବନାଉଛୁ। ମୁଁ ମସଲା ସବୁ କରେଇରେ ଦେଉଛି ଆଉ ସିଏ ତାଙ୍କର ଚଲାଉଛନ୍ତି।
ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଦେଖନ୍ତୁ। ଏବେ ହଳଦୀ ଗୁଣ୍ଡ ମୁଁ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ଏବେ ଗୋଟେ ଟମାଟୋ କାଟି ରଖିଥିଲି, ସେ ଟମାଟୋକୁ ଦେଇଦେବା। ଏବେ ଟିକେ ଖାଲି ପାଣି ଦେଉଛି ମସଲାକୁ ଭଲ ଭାବରେ କଷିବା ପାଇଁ। ଆଉ ଏବେ ମୁଁ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ମିଶାଇ ନେବା। ଦେଖନ୍ତୁ, ମସଲା ଆମର କିପରି ଦେଖାଯାଉଛି, କଲର୍ ମଧ୍ୟ ବହୁତ ଭଲ ହେଇଛି। ଏବେ ମୁଁ ଏଇ ସାରୁକୁ ଯେଉଁ ଭାଜି ରଖିଥିଲି, ସେ ସାରୁକୁ ଦେଇଦେବି। ଏବେରୁ ଦେଇଦେଉଛି। ଯଦି ଟିକେ ଟିକେ ଆମର ଟାଇଟ୍ ଅଛି ବୋଲି ଲାଗୁଛି ନା, ଏବେ ଯଦି ଦେଇଦେବା, ଟିକେ ଭଲ ଭାବରେ ମସଲା ସହିତ କଷିଦେବା, ସିଝିଯିବ ପୁରା। ବହୁତ ଟେଷ୍ଟି ଲାଗେ ସାରୁ ଦେଇ ଯଦି ଆମେ ମାଛ ରାନ୍ଧିବା, ପୁଣି ସମୁଦ୍ରୀ ମାଛରେ ସାରୁ ଦେଇ ରାନ୍ଧିଲେ ନା ବହୁତ ଭଲ ଲାଗେ ଖାଇବା ପାଇଁ। କେତେ ଭଲ ଦେଖାଯାଉଛି ଦେଖନ୍ତୁ ଆମର ମସଲା। ଏବେ ମୁଁ କ'ଣ କରିବି, ସେଠି ତିନିଟି କଞ୍ଚା ଲଙ୍କାକୁ ଟିକେ କାଟି ନେଇଛି ମଝିରୁ, ଦେଖନ୍ତୁ, ତାକୁ ଦେଇଦେଉଛି। ତାପରେ ଆମେ ପାଣି ଦେବା, ଟିକେ ମିଶାଇ ନେବା ପ୍ରଥମେ। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲା, ଆମ ସାରୁ ମଧ୍ୟ ଭଲ ଭାବରେ ହେଇଗଲା, ସିଝିଗଲା ପୁରା, ଆଉ ଟମାଟୋ ବି ମେଲ୍ଟ ହେଇଗଲା। ଏବେ ପାଣି ଦେବା, ଯେତିକି ଝୋଳ ଦରକାର ସେଇ ହିସାବରେ ଆମେ ପାଣି ଦେବା। ଆଉ ଟିକିଏ ଦେବା। ଭାତ ଖାଇବା ନା, ଟିକେ ଅଧିକ ଝୋଳ ଦରକାର। ମୋତେ ତ ସବୁବେଳେ ଅଧିକ ଝୋଳ ଦରକାର ହୁଏ ନା, ମୁଁ ସେଇଥିପାଇଁ ସବୁ ତରକାରୀରେ ଟିକେ ଅଧିକ ପାଣି ଦିଏ। ଫୁଟିବା ପାଇଁ ଛାଡ଼ିଦେବା ଏବେ।
ଏବେ ଆମର ଦେଖନ୍ତୁ ପୁରା ଝୋଳ ଫୁଟିଗଲାଣି। ପୁରା ଭଲ ଭାବରେ ଟିକେ ଫୁଟେଇ ନେବା। ଆମର ସାରୁ ତ ସିଝି ଯାଇଥିଲା, ଖାଲି ଟିକେ ଟାଇଟ୍ ଥିଲା। ଏତିକିରେ ହିଁ ସାରୁ ମଧ୍ୟ ସିଝିଯିବ। ଏବେ ମୁଁ ମାଛ ଦେଇଦେବି। ଏବେ ଦେଖନ୍ତୁ, ମୁଁ ମାଛ ଦେଇଦେଉଛି। କିଛି ସମୟ ଫୁଟିଗଲେ ଆମେ ଓହ୍ଲେଇ ନେବା। ପ୍ରଥମେ ମାଛ ଦେଇଦେବା।
ମାଛ ଦେଇଦେଲି। ଦେଖନ୍ତୁ, ଦେଖିକି ଭୋକ ବଢ଼ିଗଲାଣି ପୁରା।
ମାଛ ତରକାରୀ ଆମର ରେଡ଼ି ହେଇଗଲା ଦେଖନ୍ତୁ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇଦେଲେ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଏ। ଘୋଡ଼ଣୀ ଟିକେ ମୁଁ ଦେଇଦେଲି। ଏବେ ଆମେ ଖାଇବୁ, ତେଣୁ ଅଳ୍ପ ଟିକେ ମୁଁ ଗରମ କରି ନେଉଛି। ଆପଣମାନଙ୍କୁ ଆଜିର ଏଇ ଗୋଟା ମାଛ ସାରୁ ଦେଇ ଯେଉଁ ମୁଁ ରେସିପି ପ୍ରସ୍ତୁତ କଲି, କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ଆମ ତରକାରୀ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ମୁଁ ବାଢ଼ି ନେଉଛି, ଆମେ ଖାଇ ନେବୁ।
ଏବେ ଆମେ ଖାଇ ନେବା। ସାରୁ ଆଉ ମାଛ, ଲଙ୍କା ଗୋଟେ ଦେଇଦେବା ଉପରେ, ଆଉ ମାଛ ଝୋଳ।
ଗୋଟା ମାଛ ତରକାରୀ ନାଇଁ, ଏଇଠି ଟିକେ ଖାଇକି ଦେଖିବା। ଏ ପୁରା ଭିତରେ ତ ମସଲା ପଶି ଯାଇଛି ମାଛର। ସମୁଦ୍ରୀ ମାଛର ଗୋଟା ମାଛ ତରକାରୀ।
ପୁଣି ସାରୁ ପଡ଼ିଛି।
ପୁଣି ସାରୁ ପଡୁଛି। ଆଚ୍ଛା, ସାରୁଟା ଟିକେ ଦେଖିବା କେମିତି ଲାଗୁଛି।
ସିଝିଯାଇଛି ବଢ଼ିଆ ନା?
ଆহ, ସାରୁ ଟେଷ୍ଟି ମାନିବାକୁ ହବ।
ମାଛ ବି ବଢ଼ିଆ ହେଇଛି, ଟେଷ୍ଟି।
ମାଛ ବି ବଢ଼ିଆ ହେଇଛି।
ଗୋଟା ମାଛ ଯଦି ମୁଁ ମଝିରୁ ଏଇଠି ପିସ୍ଟାକୁ ଖଣ୍ଡି ଦେଲି ଗୋଟା ମାଛଟାକୁ, ଏଇଟା ଦେଖ, ତା ମଝିଟା ଦେଖ କେମିତି ସିଝିଛି, ଦେଖ କେମିତି ମସଲା ପାଣି ପଶି ଯାଇଛି, ଦେଖ କେତେ ସୁନ୍ଦର। ଏଇ ତାର କଣ୍ଟା ଆପେ ବାହାରିଯିବ ଦେଖ।
ମାଛଟା ଭଲ ବି, ଟେଷ୍ଟ ବି ବହୁତ ନା?
ହଁ।
ସମୁଦ୍ରୀ ମାଛ ହେଲେ ବି ମାଛଟା ବହୁତ ଟେଷ୍ଟ।
ବହୁତ ଭଲ, କଣ୍ଟା ତାର ଆପେ ବାହାରିଯିବ ପରା।
ଖାଇ ନେଇଯାଅ, ଖାଇ ନେଇଯାଅ।
ଖାଇଦେବା। ଝୋଳଟା ଟିକେ ଭାତରେ ଗୋଳେଇ ନେବା ଆଗେ।
ଝୋଳ ବି ବଢ଼ିଆ ହେଇଛି।
ସମୁଦ୍ରୀ ମାଛର ସାରୁ ଝୋଳ, ଗରମ ଗରମ ଅଛି, ହାତ ତାତି ଯାଉଛି।
ଅଳ୍ପ ଟିକେ ଖା।
ଝୋଳ ଗୋଳେଇକି ଖାଇବା ମଜା ଅଲଗା।
ଖା, ଖାଇଲା ବେଳକୁ ଆଉ ଡିଷ୍ଟର୍ବ କରବାନି।
ହଁ ଯାଅ, ତୁମେ ଯାଅ ଯାଅ, ମୋତେ ଡିଷ୍ଟର୍ବ କରନି, ମୁଁ ଖାଇ। ନହେଲେ ତୁମେ କେତେବେଳେ ତୁମ ଲାଳ ଗଡ଼ିବ, ଖାଇବ ମୋଠୁ, ମୋ ଭାଗଟା କମେଇଦେବ। ଯାଅ ଯାଅ, ରୋଷେଇ ଯାଅ, ତୁମର ବାଡ଼ି ଖାଇବ ଯାଅ, ମୋ ଠେ ମଜା କରନି, ଯାଅ।
ହଉ ତେବେ।
କ'ଣ ଯିବା ପାଇଁ ଇଚ୍ଛା ହଉନି କି?
ମୋର ତ ଯିବା ପାଇଁ ଇଚ୍ଛା ହଉଛି, କିନ୍ତୁ ଯୋଉମାନେ ଦେଖୁଛନ୍ତି ଭାବୁଛନ୍ତି ବାବରେ କି ଟେଷ୍ଟି ମାଛ ଭାବୁଥିବେ ନିଶ୍ଚୟ।
ହଁ, ମାଛ ତ ଟେଷ୍ଟି ହେଇଛି, ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି।
ଏବେ ମୁଁ ଖାଇ ନେଉଛି। ବହୁତ ଟେଷ୍ଟ ଲାଗୁଥିଲା। ସାରୁ ଟିକେ ଭାତରେ ଦେଇ ତା ଟିକେ ଝୋଳ ଟିକେ ଦେଇ ଚକୁଟି ଯଦି ଆମେ ଖାଇ ନେବା ନା, ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।
ସାରୁ ଝୋଳ ସହିତ ସାରୁ ଚକଟି ନେଲି ଭାତରେ, ବହୁତ ଟେଷ୍ଟି ଲାଗେ, ଖାଇ ନେଉଛି ମୁଁ।